ପିଲାମାନେ, ଆଜି ପଢ଼ିବା ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସର କେତେ ଗୁଡ଼ିଏ ପ୍ରଶ୍ନ ଯେଉଁଗୁଡ଼ାକି ଆସେ ପରୀକ୍ଷାରେ, ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଟା ସିଟି ବିଏଡ଼୍ ଏବଂ ସିଟିଇଟି ହଉ କିମ୍ବା ଓଟିଇଟି ହଉ କିମ୍ବା କୌଣସି ବି ଏକ୍ଜାମ୍ ହଉ, ଟିଚିଂ ଏକ୍ଜାମ୍ରେ ଏ ପ୍ରଶ୍ନ ଆସେ। ତେଣୁ ସୋସିଆଲ ସାଇନ୍ସର ପ୍ରଥମ ପ୍ରଶ୍ନ ଏଇଠି ଦେଖିବା। ପ୍ରଥମ ପ୍ରଶ୍ନ ହେଉଛି, which among the following options refers to greenhouse effect? ପିଲାମାନେ, ଗ୍ରୀନ୍ ହାଉସ୍ ଇଫେକ୍ଟ କ'ଣ? ଏଇ ଯେଉଁ which among the following options refers to greenhouse effect, answer କ'ଣ ହେବ ନା ନିମ୍ନଲିଖିତ ବିକଳ୍ପ ମଧ୍ୟରୁ କେଉଁଟି ଗ୍ରୀନ୍ ହାଉସ୍ ଇଫେକ୍ଟକୁ ସୂଚିତ କରେ? ଅର୍ଥାତ୍ ଆନ୍ସର ହେଉଛି କ'ଣ ନା ସର୍ଟନ୍ ଗ୍ୟାସ୍। ପିଲାମାନେ, ଜାଣିଛ ତୁମେ ଯେ କେତେ ଗୁଡ଼ିଏ ଗ୍ୟାସ୍କୁ ନେଇ, କେତେ ଗୁଡ଼ିଏ ଗ୍ୟାସ୍ ତ କ'ଣ କରନ୍ତି ସେ ଗ୍ୟାସ୍ ଗୁଡ଼ିକ ନା ସେ ଗ୍ୟାସ୍ ଗୁଡ଼ିକ ପୃଥିବୀର ବାୟୁମଣ୍ଡଳରେ ଯେଉଁ ଗ୍ୟାସ୍ ଗୁଡ଼ିକ ସୂର୍ଯ୍ୟର ଉତ୍ତାପକୁ ଶୋଷି ନିଏ ଏବଂ ପୃଥିବୀକୁ ଗରମ କରେ। ତେଣୁ ଏ ଯେଉଁ ଗ୍ୟାସ୍ ଗୁଡ଼ାକ ଆଉ ନିର୍ଗତ ହୋଇକି ବାହାରକୁ ବିକିରଣ ହୋଇପାରେ ନାହିଁ। ତେଣୁ କ'ଣ ହୁଏ? ତେଣୁ ଏଇଠି ଗ୍ରୀନ୍ ହାଉସ୍ ଇଫେକ୍ଟ ହୁଏ। ଗ୍ରୀନ୍ ହାଉସ୍ ମାନେ କ'ଣ ନା ଏଇଟା ମୁଁ କହିଦେଖେ ଯେ ଥଣ୍ଡା ଦେଶରେ କ'ଣ କରନ୍ତି, ଗୋଟେ କାଚ ଘର ତିଆରି କରନ୍ତି। ଯେଉଁ କାଚ ଘରେ କି ସେ କାଚ ଘର ଭିତରେ ଏମିତି ଉତ୍ତାପ ଦିଅନ୍ତି, ଯାହାଫଳରେ କି ଗଛ ଗୁଡ଼ିକୁ ବଢ଼େଇବା ପାଇଁ ଉତ୍ତାପ ଦିଅନ୍ତି। ତେଣୁ ଆଉ ଗ୍ୟାସ୍ ବାହାରିକି ଯାଇପାରେନି। ତେଣୁ ଗ୍ରୀନ୍ ହାଉସ୍ ଇଫେକ୍ଟ ଏଇଟା ମାନେ ସବୁଜ ଗୃହ ଇଫେକ୍ଟ ପ୍ରଭାବ ଆମର ଏଇ ପୃଥିବୀ ପୃଷ୍ଠରେ ହେଉଛି, ବହୁତ ଗରମ ହେଉଛି। ଠିକ୍ ଅଛି। ତେଣୁ ନେକ୍ସଟ ପ୍ରଶ୍ନ ଆମେ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି, a form of mass movement in which rock and debris moves rapidly down slope. ମାନେ ଏମିତି ଗୋଟେ ବିଶାଳ ପରିବର୍ତ୍ତନ ଦେଖାଯାଏ ଏଇ ଯେଉଁ ଲ୍ୟାଣ୍ଡରେ ବା ଆମର ଭୂଇଁରେ, ଓକେ, ଶିଳା ବିମାନରେ ବିଫଳତା ହେତୁ ମାଧ୍ୟାକର୍ଷଣ ପ୍ରଭାବରେ ପଥର ଏବଂ ଆବର୍ଜନା ଦ୍ରୁତ ଗତିରେ ତଳକୁ ଖସିଥାଏ। ମାନେ ଗୋଟେ ଥାଉ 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 ଥବୁ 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 କ'ଣ ହେବ ନା ମାଉଣ୍ଟେନ୍ ବା ପାହାଡ଼ ଉପରୁ ମାନେ ପଥର ଏଗୁଡ଼ିକ ସବୁ ଖସିବ, ମାନେ ତାକୁ କୁହନ୍ତି ଡେବ୍ରିସ୍ ବୋଲି। ଓକେ, ତେଣୁ ରକ୍ ପାହାଡ଼ ମାନେ ଖସିକି ଖସି ପଡ଼ିବ, ତୁରନ୍ତ ଖସି ପଡ଼ିବ। ତ ସେଇଟାକୁ କ'ଣ କୁହନ୍ତି? କ'ଣ କୁହନ୍ତି ରେ? ଉତ୍ତର ହେଉଛି ତାକୁ କହନ୍ତି ଲ୍ୟାଣ୍ଡସ୍ଲାଇଡ୍। ଲ୍ୟାଣ୍ଡସ୍ଲାଇଡ୍ ବା ତାକୁ କହନ୍ତି ଭୂସ୍ଖଳନ ବୋଲି କୁହନ୍ତି। ତ ହଠାତ୍ କରିକି ଲ୍ୟାଣ୍ଡଟା କ'ଣ କରିବ ନା ଲ୍ୟାଣ୍ଡସ୍ଲାଇଡ୍ ହେଇଯିବ, ଅର୍ଥାତ୍ ଲ୍ୟାଣ୍ଡଟି ଖସିଯିବ, ତା ରକ୍ ବା ପଥର ଖସିଯିବ କିମ୍ବା ରାସ୍ତା ଥିବ ତଳକୁ ଦବିଯିବ, ଏଇଭଳି ହେବ। ଓକେ, ନେକ୍ସଟ ପ୍ରଶ୍ନ ଆମେ ଦେଖିବା। Okay, how many times was national emergency declared in India? ଭାରତରେ କେତେ ଥର ଟୋଟାଲ ନ୍ୟାସନାଲ ଏମର୍ଜେନ୍ସି ବା ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି? କ'ଣ ଅପସନ୍ ଅଛି? ଥରେ ନା ଦୁଇଥର ନା ତିନିଥର ନା ଚାରିଥର? ଉତ୍ତର କ'ଣ ହେବ? ଉତ୍ତର ହେଉଛି ତିନିଥର। ଉତ୍ତର କ'ଣ ହେବ? ତିନିଥର। ମୁଁ ତୁମକୁ କହିଦେଉଛି, 1962 ମସିହାରେ ଥରେ ହେଇଥିଲା। ଓକେ, 1962 ମସିହାରେ ଥରେ ହେଇଥିଲା, ଯେଉଁଟାକି ସେଇଟା ମାନେ ସେ ସମୟରେ ଇଣ୍ଡିଆ ଚାଇନା ଯୁଦ୍ଧ ହେଇଥିଲା। 1971 ମସିହାରେ ଇଣ୍ଡିଆ ଏବଂ ପାକିସ୍ତାନ ଯୁଦ୍ଧ ସମୟରେ ମଧ୍ୟ ଘୋଷଣା ହେଇଥିଲା। ଆଉ 1975 ମସିହାରେ ମଧ୍ୟ ଘୋଷଣା ହେଇଥିଲା। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ, କ'ଣ ଅଛି? ଭାରତରେ ଏପର୍ଯ୍ୟନ୍ତ ଏଇଟା ତ ହେଲା। ତାପରେ ଦେଖ, which of the following four Vedic text is known as the Vedas of chants? ତ ବେଦସ୍ ଅଫ୍ ଚାଣ୍ଟ ମାନେ କ'ଣ ନା ତାକୁ ଉଚ୍ଚାରଣ କରାଯାଏ, ଯେମିତି ଗୀତ ଆକାରରେ ଉଚ୍ଚାରଣ କରାଯାଏ। କିନ୍ତୁ ଏଇଠି ଟିକେ ଭୁଲ ଦେଇଛି ଦେଖନ୍ତୁ ଓଡ଼ିଆରେ, ଚାରୋଟି ବୈଦିକ ଗ୍ରନ୍ଥ ମଧ୍ୟରୁ କେଉଁଟି ଶ୍ଲୋକର ବେଦ ଭାବରେ ଶୁଣାଶୁଣା? ଶ୍ଲୋକର ବେଦ, ଠିକ୍ ଅଛି। ତେଣୁ ଉଚ୍ଚାରଣ କରି କରିକିରି ତାକୁ କରାଯାଏ ଏବଂ ଚାଣ୍ଟିଂ କରାଯାଏ। ତ ଉତ୍ତର ହେଉଛି କ'ଣ? ଏଇଟା ହେଉଛି କ'ଣ ନା ସାମବେଦ। କ'ଣ ହେବ ନା ସାମବେଦ ୱିଥ୍ ଆନ୍ସର। ସାମବେଦ କ'ଣ ନା ସଙ୍ଗୀତ ଉପରେ, ଚାଣ୍ଟିଂ ଉପରେ ସାମବେଦ ବହୁତ ଖ୍ୟାତି ଅର୍ଜନ କରିଛି। ଋଗ୍ବେଦରେ ମାନେ ଶ୍ଲୋକ ଗୁଡ଼ିକ ଅଛି ଏବଂ ଇତିହାସ ଜଣାପଡ଼େ। ଯଜୁର୍ବେଦରେ କେମିତି ପୂଜା ପତ୍ର କରିବ ସେଟା ଜଣାଅଛି। ଅଥର୍ବ ବେଦରେ ଆମେ ଜାଣିବାକୁ ପାଉଛୁ କ'ଣ ନା ଔଷଧ କିମ୍ବା ମେଜିକ୍ ଏଗୁଡ଼ିକ ସବୁ ଜାଣିବାକୁ ପାଉଛୁ। ଓକେ, ତେଣୁ ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। ନେକ୍ସଟ ପ୍ରଶ୍ନ ହେଉଛି, the first UN conference, United Nations conference, ମାନେ ଜାତିସଂଘର, ମିଳିତ ଜାତିସଂଘର ପ୍ରଥମ ସମ୍ମିଳନୀ କ'ଣ ଉପରେ ନା ମାନବ ପରିବେଶ ଉପରେ, ମାନେ ହ୍ୟୁମାନ୍ ଏନଭାରମେଣ୍ଟ, ଏ ଯେଉଁ ପରିବେଶ ଦୂଷିତ ହେଇ ହେଇ ଚାଲିଛି। ତେଣୁ ପୃଥିବୀ ସ୍ତରରେ ଗୋଟିଏ ୟୁଏନ୍ ବା ୟୁନାଇଟେଡ୍ ନେସନ୍ସ ବା ଜାତିସଂଘର ଜାତିସଂଘର ପ୍ରଥମ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା କେବେ? ନା 1986 ଷ୍ଟକହୋମଠାରେ, 1986 ମଣ୍ଟ୍ରିଲଠାରେ, 1972 ଷ୍ଟକହୋମଠାରେ, 1972 ମଣ୍ଟ୍ରିଲଠାରେ। ଉତ୍ତର କ'ଣ ହେବ? ନା ଏଇଠି ଉତ୍ତର ହେଉଛି କ'ଣ? 1972 ଷ୍ଟକହୋମଠାରେ। ବୁଝିହେଲା? ନେକ୍ସଟ ପ୍ରଶ୍ନ ଦେଖିବା, ଏଗୁଡ଼ିକ ମନେ ରଖିବାର ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, the imaginary line. The imaginary line ଗୋଟେ କାଳ୍ପନିକ ଲାଇନ୍, ଓକେ, ଯେଉଁଟାକି ସାଇଣ୍ଟିଷ୍ଟ ମାନେ, ବୈଜ୍ଞାନିକ ମାନେ ଦେଇଛନ୍ତି ଆର୍ଥ ଆଟମୋସ୍ଫିୟରରେ ବା ପୃଥିବୀର ବାୟୁମଣ୍ଡଳକୁ ମହାକାଶରୁ ଭାଗ କରିବା ପାଇଁ ଦିଆହେଇଛି ଗୋଟେ କାଳ୍ପନିକ ରେଖା। ମାନେ ସମୁଦ୍ର ପତନର ଠାରୁ ପ୍ରାୟ 100 କିଲୋମିଟର ଉଚ୍ଚକୁ ତାକୁ କୁହାଯାଏ। ସମୁଦ୍ର ପତନ ଠାରୁ 100 କିଲୋମିଟର ଉଚ୍ଚକୁ ତାକୁ କୁହାଯାଏ। କେଉଁ ରେଖା ବୋଲି କୁହାଯାଏ? କ'ଣ ନା କାର୍ମାନ ରେଖା, ନା ନ୍ୟୁଟନ ଲାଇନ୍, ନା କାର୍ଲ ଲାଇନ୍, ନା ୱାଲ୍ଟର ଲାଇନ୍, କେଉଁ ରେଖା? ତ ଉତ୍ତର ଏଇଠି ହେବ କ'ଣ? ନା ଉତ୍ତର ହେଉଛି କାର୍ମାନ ଲାଇନ୍ ବା କାର୍ମାନ ରେଖା। ବୁଝିହେଲା? ସେଇଟିକୁ ମନେ ରଖିବ। ନେକ୍ସଟ ପ୍ରଶ୍ନ ହେଉଛି, who is the custodian of the Constitution of India? ଭାରତର କନଷ୍ଟିଟ୍ୟୁସନ୍ ମାନେ ସମ୍ବିଧାନର କଷ୍ଟୋଡ଼ିଆନ୍ କିଏ? କଷ୍ଟୋଡ଼ିଆନ୍ ମାନେ ରକ୍ଷକ କିଏ? କୌଣସି ବି ଯଦି କୌଣସି ଲଙ୍ଘିଯାଏ ବା କନଷ୍ଟିଟ୍ୟୁସନ୍ ବା ସମ୍ବିଧାନକୁ ରଖିବା ପାଇଁ, ରକ୍ଷା କରିବା ପାଇଁ, ସମ୍ବିଧାନକୁ ଅକ୍ଷୟ ରଖିବା ପାଇଁ କିଏ ଅଛି? କଷ୍ଟୋଡ଼ିଆନ୍ କିଏ? ରକ୍ଷକ କିଏ? ଉତ୍ତର ହେଉଛି ଦ ସୁପ୍ରିମକୋର୍ଟ, ମାନେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ। ଏଇଟା ପଢ଼ି ଦେଇଥିବ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସର୍ବୋଚ୍ଚ ନ୍ୟାୟାଳୟ ତାକୁ ରକ୍ଷା କରେ କିଏ ବି ଉଲ୍ଲଙ୍ଘନ କଲେ। ନେକ୍ସଟ ପ୍ରଶ୍ନ, on whose advice can the President, okay, ଏଇଟା ପଲିଟିକାଲ ସାଇନ୍ସର କ୍ୱେଶ୍ଚନ୍, ଅନ୍ ହୁଜ୍ ଆଡଭାଇସ୍, କାହାର ଉପଦେଶରେ, ଆଦେଶରେ President declare emergency in the country? ଦେଶରେ ଏମର୍ଜେନ୍ସି ବା ଜରୁରୀକାଳୀନ ନୀତି ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ଘୋଷଣା କରନ୍ତି କାହାର ଉଦ୍ଦେଶ୍ୟରେ ବା କାହାର ଆଡ଼ଭାଇସରେ, କାହାର ଉପଦେଶରେ? କିଏ କହନ୍ତି ଏବଂ ସେ କ'ଣ କରନ୍ତି? ଏଇ ଯେଉଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରନ୍ତି କାହାର ପରାମର୍ଶରେ? ନା ଉତ୍ତର ହେଉଛି ଏଇଠି ଅପସନ୍ ଅଛି ପାର୍ଲାମେଣ୍ଟ, ସଂସଦ, ପ୍ରାଇମ୍ ମିନିଷ୍ଟର ପ୍ରଧାନମନ୍ତ୍ରୀ, କାଉନସିଲ୍ ଅଫ୍ ମିନିଷ୍ଟର ମନ୍ତ୍ରୀ ପରିଷଦ, ଅନ୍ his own ନିଜେ ନିଜର। ଉତ୍ତର ହେଉଛି କ'ଣ ନା କାଉନସିଲ୍ ଅଫ୍ ମିନିଷ୍ଟର ବା ତାକୁ କ୍ୟାବିନେଟ୍ କହନ୍ତି। ସେ କାଉନସିଲ୍ ଅଫ୍ ମିନିଷ୍ଟର ବା ମନ୍ତ୍ରୀ ପରିଷଦଙ୍କର ଆଲୋଚନା ପରେ ଯେଉଁ ମାନେ ପରାମର୍ଶ ହୁଏ, ସେ ପରାମର୍ଶ ଅନୁଯାୟୀ କ'ଣ ହୁଏ? ସେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରନ୍ତି। ନେକ୍ସଟ ପ୍ରଶ୍ନ ଦେଖିବା, the imaginary line. Imaginary line ମାନେ କାଳ୍ପନିକ ରେଖା, ଯେଉଁଟାକି longitude that are used to locate a position on the surface of the earth are also known as, ମାନେ ଦ୍ରାଘିମାର କଳ୍ପନା ରେଖା। ମାନେ ଦ୍ରାଘିମା କାହାକୁ କହନ୍ତି? ଲଙ୍ଗିଚ୍ୟୁଡ୍। ଦ୍ରାଘିମାର କଳ୍ପନା ରେଖା ଯାହା ପୃଥିବୀ ପୃଷ୍ଠରେ ଏକ ଅବସ୍ଥାନ ଖୋଜିବା ପାଇଁ ବ୍ୟବହୃତ ହୁଏ, ତାକୁ କ'ଣ କୁହାଯାଏ? ଦେଖ ପିଲାମାନେ, କ'ଣ କହନ୍ତି? ଲଙ୍ଗିଚ୍ୟୁଡ୍କୁ ଆମେ କହୁ କ'ଣ ନା ମନେ ରଖିଥାଅ, ଲଙ୍ଗିଚ୍ୟୁଡ୍କୁ ଆମେ ମେରିଡ଼ିଆନ୍ ବୋଲି କହୁ, କିନ୍ତୁ ଆମେ ଲାଟିଚ୍ୟୁଡ୍କୁ କ'ଣ କହୁ? ଲାଟିଚ୍ୟୁଡ୍କୁ ପାରାଲାଲ୍ସ ବୋଲି କହୁ। ଓକେ, ତେଣୁ ଏଇଠି ଆମେ ଦେଖିବା ପୃଥିବୀରେ କ'ଣ ନା ଲଙ୍ଗିଚ୍ୟୁଡ୍ କାହା ମାନେ କହନ୍ତି ନା ଯେଉଁ ମାନେ ରେଖା ଗୁଡ଼ିକ ଲମ୍ବା ଭାବରେ ଏଇଭଳି ହେଇଥାଏ ତାକୁ ଲଙ୍ଗିଚ୍ୟୁଡ୍ କହନ୍ତି। ଆଉ ଲେଟିକିରି ଯେଉଁଗୁଡ଼ିକ ଥାଏ, ଯେଉଁଗୁଡ଼ାକ ଲେଟିକିରି ମାନେ ଶୋଇ ହେଇକି ଥାଏ ଏଇଭଳି ରେଖା ଗୁଡ଼ିକ, ସେଗୁଡ଼ିକୁ ଲାଟିଚ୍ୟୁଡ୍ କହନ୍ତି। ତେଣୁ ଲଙ୍ଗିଚ୍ୟୁଡ୍ ଅଫ୍, ଏଇଟା ଲଙ୍ଗିଚ୍ୟୁଡ୍ ଅଫ୍ କ'ଣ? ମେରିଡ଼ିଆନ୍ ବୋଲି କହନ୍ତି। ଲାଟିଚ୍ୟୁଡ୍ ଅଫ୍ ପାରାଲାଲ୍ସ ବୋଲି କହନ୍ତି। ଠିକ୍ ଅଛି, ଲାଟିଚ୍ୟୁଡ୍କୁ ପାରାଲାଲ୍ସ ଲାଇନ୍ ବୋଲି କହନ୍ତି, ମନେ ରଖିବ। ଆଚ୍ଛା, ତେଣୁ ଲଙ୍ଗିଚ୍ୟୁଡ୍କୁ ମେରିଡ଼ିଆନ୍ ହେବ। ଉତ୍ତର କ'ଣ ନା ମଧ୍ୟନ୍ଦିନ ରେଖା ସମୂହ। ନେକ୍ସଟ ପ୍ରଶ୍ନ ଦେଖିବା, ରୌଲତ ଆକ୍ଟ, ଇତିହାସର ପ୍ରଶ୍ନ। ରୌଲତ ଆକ୍ଟ ପିଲାମାନେ ଜାଣି ରଖ, ସୋସିଆଲ ସାଇନ୍ସରେ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ଏବଂ ଜୋଗ୍ରାଫିର ପ୍ରଶ୍ନ ଆସେ। Rowlatt Act was passed in which of the following years? Rowlatt Act 1918, 1919, 1921, 1916। କ'ଣ ହେବ ଉତ୍ତର ଏଇଠି ହେଉଛି କ'ଣ ନା 1919ରେ। ପିଲାମାନେ, ରୌଲତ ଆକ୍ଟ କ'ଣ ନା ଗୋଟିଏ ଆଇନ ବ୍ରିଟିଶ ମାନେ କ'ଣ କଲେ?
ମାନେ ପ୍ରଣୟନ କଲେ, ଯେଉଁ ଆଇନ ପାସ୍ କଲେ, ଯେଉଁ ଆକ୍ଟଟା ପାସ୍ କଲେ, ସେ ରୌଲତ ଆକ୍ଟ କୁହାଯାଏ। ରୋଲତ କା ନାମରେ ଜଣେ ଅଫିସର ଥିଲେ ଏବଂ ରୌଲତ ଆକ୍ଟ କ'ଣ କରିବ ନା ଯେଉଁମାନେ ବି କୌଣସି ବି ନେତାକୁ ଏ ରୌଲତ ଆକ୍ଟ ଦ୍ୱାରା ତାକୁ ବନ୍ଧାଯାଇ କୌଣସି ବିନା କାରଣରେ ତାଙ୍କୁ ହାଜତରେ ପୂରେଇ ଦେଇ ଦିଆଯାଇପାରିବ। ଓକେ, ବୁଝିବା ଦରକାର ପିଲାମାନେ ପ୍ରତ୍ୟେକଟି ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, in the history of medieval age, ମାନେ ଏ ଯେଉଁ ମଧ୍ୟଯୁଗୀୟ ଇତିହାସରେ the Ashtapradhan was the official council. ଏ ଯେଉଁ ଅଷ୍ଟପ୍ରଧାନ କୁହାଯାଉଥିଲା, ସେ ଅଷ୍ଟପ୍ରଧାନ ସରକାରୀ ପରିଷଦ ଥିଲା, କେଉଁ ସମ୍ରାଟଙ୍କ ସମୟରେ ଥିଲା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଶାହଜାହାନ, ଶିବାଜୀ ମହାରାଜ, ଅଶୋକ। ଆମେ ଜାଣିଛେ ପିଲାମାନେ, ଶିବାଜୀ ମହାରାଜ ଯେଉଁ ଥିଲେ, ଶିବାଜୀ ମହାରାଜଙ୍କ ସମୟରେ କ'ଣ ଥିଲା? ଅଷ୍ଟପ୍ରଧାନ ଥିଲା। ଠିକ୍ ଅଛି, 8 ଜଣ ମନ୍ତ୍ରୀ ଥିଲେ, କାଉନସିଲ୍ ଅଫ୍ ମିନିଷ୍ଟର ଥିଲା, 8 ଜଣ ମନ୍ତ୍ରୀକୁ ଅଷ୍ଟପ୍ରଧାନ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ ଦେଖିବା, Which conference of parties, which conference of the parties, ମାନେ କନଫରେନ୍ସ ଅଫ୍ the parties ମାନେ COP ତାକୁ କୁହାଯାଏ, provided approval for gender action plan? Gender action plan, gender ମାନେ କ'ଣ? ଏ ଯେଉଁ ନାରୀ ପୁରୁଷ, ଓକେ, ନାରୀମାନଙ୍କୁ ସମାନ ସୁବିଧା ସୁଯୋଗ ଦେବା ପାଇଁ ଜେଣ୍ଡର ଆକ୍ସନ୍ ପ୍ଲାନ୍ ହେଲା, plan for engagement for local communities and indigenous people. Okay, ତ ଏଇଠି କେଉଁ which conference parties କୁହାଯାଇଛି, କେଉଁ ଦଳୀୟ ସମ୍ମିଳନୀ ଲିଙ୍ଗଜନିତ କାର୍ଯ୍ୟାନୁଷ୍ଠାନ ଯୋଜନା ପାଇଁ ଅନୁମୋଦନ ପ୍ରଦାନ କରିଛି? ତ ଉତ୍ତର କ'ଣ ହେବ? ଉତ୍ତର ମନେ ରଖ ପିଲାମାନେ, ଏଇଟା ହେଉଛି 72 କ୍ୱେଶ୍ଚନର ଆନ୍ସର ହେଉଛି COP 23। Okay, COP 23। Next ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି କ'ଣ ନା which of the following options is true? କେଉଁ ଅପସନ୍ଟି କ'ଣ, କେଉଁ ଅପସନ୍ଟି ଟ୍ରୁ ବା ସତ୍ୟ regarding the seventh schedule of the constitution? ମାନେ ସମ୍ବିଧାନର ସପ୍ତମ ଅନୁଚ୍ଛେଦରେ କ'ଣ ଅଛି ରେ ପିଲେ? ସପ୍ତମ ଅନୁଚ୍ଛେଦରେ ୟୁନିୟନ ଲିଷ୍ଟ ଅଛି, ଷ୍ଟେଟ୍ ଲିଷ୍ଟ ଅଛି, କନକରେଣ୍ଟ ଲିଷ୍ଟ ଅଛି। ଠିକ୍ ଅଛି, ଯେଉଁ ମାନେ କ'ଣ କେନ୍ଦ୍ର ଓ ରାଜ୍ୟ ଭିତରେ ଯେଉଁ ଶକ୍ତି ବଣ୍ଟନ ହେଇଛି, ସେ ଶକ୍ତି union list, state list, concurrent list ଅଛି। ତେଣୁ କେଉଁଥିରେ କେତୋଟି ସବଜେକ୍ଟ ଅଛି ବା କେଉଁଥିରେ କେତୋଟି ତାଲିକାରେ କେତୋଟି ସବଜେକ୍ଟ ଅଛି ଆମେ ଦେଖିବା। ତ ଉତ୍ତର କ'ଣ ହେବ ଏଠି ପିଲାମାନେ? ଉତ୍ତର ହେଉଛି କ'ଣ ନା ସି, ୟୁନିୟନ ଲିଷ୍ଟରେ 97 ଅଛି, ଷ୍ଟେଟ୍ ଲିଷ୍ଟରେ 66, କନକରେଣ୍ଟ ଲିଷ୍ଟରେ 52। ଠିକ୍ ଅଛି, ତେଣୁ ଏଇଟା ମନେ ରଖିବ। ତେଣୁ 97, 66, 52। ଠିକ୍ ଅଛି, ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ହେଉଛି କ'ଣ? To which direction the pressure belts of the earth will shift when the sun is overhead on Tropic of Capricorn? ତୁମେ ଜାଣିଛ ଟ୍ରପିକ୍ ଅଫ୍ କ୍ୟାନ୍ସର ଅଛି, ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ଅଛି। ଠିକ୍ ଅଛି, Tropic of Cancer, Tropic of Capricorn, Makar Sankranti. Okay, Tropic of Capricorn କୁ କହନ୍ତି। ତେଣୁ ଏଇ ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର କେତେ ଡିଗ୍ରୀରେ ଅଛି ସେଟା ବି ପ୍ରଶ୍ନ ପଡ଼େ। Tropic of Cancer 23.5 degree ନର୍ଥରେ ଅଛି, ଆଉ Tropic of Capricorn 23.5 degree ସାଉଥରେ ଅଛି। କିନ୍ତୁ ଏଠି ପ୍ରଶ୍ନ ଅଛି, ମକର କ୍ରାନ୍ତି ଉପରେ ସୂର୍ଯ୍ୟ ଅସ୍ତ ହୋଇଗଲେ ପୃଥିବୀର ପ୍ରେସର ବେଲ୍ଟ ଗୁଡ଼ିକ କେଉଁ ଦିଗକୁ ଯାଇଥାଏ? ତ କେଉଁ ଦିଗକୁ ଯାଇଥାଏ? ତ ଉତ୍ତର ହେଉଛି ଏଇଠି ନା 5 ଡିଗ୍ରୀ, 5 ଡିଗ୍ରୀ କ'ଣ ସାଉଥକୁ ଯାଇଥାଏ। ଏଠି ଝ ନୁହଁରେ, ସାଉଥ ମାନେ ଦକ୍ଷିଣକୁ ଯାଇଥାଏ, 5 ଡିଗ୍ରୀ ଦକ୍ଷିଣକୁ ଯାଇଥାଏ। ନେକ୍ସଟ ପ୍ରଶ୍ନ ଦେଖିବା। In which year did Muslim League, Muslim League ମାନେ କେଉଁ ବର୍ଷ, ଇୟର ବି ପଡ଼ିପାରେ, Muslim League first gave the call for a separate state of Pakistan? ଗୋଟିଏ ସେପାରେଟ୍ ଷ୍ଟେଟ୍ ବା ଅଲଗା ଗୋଟିଏ ରାଷ୍ଟ୍ର ବା ଅଲଗା ଗୋଟିଏ ଦେଶ ଡିମାଣ୍ଡ କଲା ପାକିସ୍ତାନ ଭାବରେ। ତେଣୁ ମହମ୍ମଦ ଅଲି, ଶୌକତ ଅଲି ଡିମାଣ୍ଡ କରିଥିଲେ। ତେଣୁ ମୁସଲିମ ଲିଗ୍ ଡିମାଣ୍ଡ କରିଥିଲା। କେଉଁ ବର୍ଷ ଡିମାଣ୍ଡ କରିଥିଲା? 1941, 1942, 1929, 1940। ତ କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ତ ଉତ୍ତର ହେଉଛି ଏଇଠି କ'ଣ ନା 1940 ମସିହାରେ ଡିମାଣ୍ଡ କରିଥିଲା। ମାନେ କେଉଁ ବର୍ଷ ମୁସଲିମ ଲିଗ୍ ପ୍ରଥମେ ପାକିସ୍ତାନକୁ ଅଲଗା ରାଜ୍ୟ ଭାବେ ଆହ୍ୱାନ ଦେଇଥିଲା? ତ 1940 ମସିହାରେ। କେବେ? ଉଣେଇଶହ 40 ମସିହାରେ। ମନେ ରଖିଲ ପିଲାମାନେ? ତେଣୁ ଏମିତି ଆମେ ଆଲୋଚନା କରିବା ଏବଂ ମନେ ରଖିବା। ତ ସମସ୍ତେ ମୋ ସାଙ୍ଗରେ କ୍ଲାସ୍ କରନ୍ତୁ, ସାଙ୍ଗମାନଙ୍କୁ ଆଣିକିରି ଯୋଡ଼ନ୍ତୁ ଏବଂ ଆମେ ଏଇଭଳି ଭାବରେ CT, B.Ed, CTET, OTET ସବୁରେ ଏଇ ପ୍ରଶ୍ନ ଆସେ। ତେଣୁ ଏଇଭଳି ପଢ଼ିବା। Thank you very much. Vande Utkal Janani.